ଆଖିରେ ଲୁହ ଆସେ, ଅନେକ ସମୟ ନିଜକୁ କଣ୍ଟ୍ରୋଲ କରିଦିଏ। ଅନେକ ସମୟ ଲାଗେ କି ଯେ ଏଇଟା ହିଁ ହେବ the main success point। କିନ୍ତୁ ଏଇଭଳିଆ ସକ୍ସେସଫୁଲ୍ ଷ୍ଟୋରି ତାଙ୍କ ଲାଇଫ୍ରେ ଅଛି ଯେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନେକ ଗୁଡ଼ିଏ କଥାକୁ ଆଚିଭ୍ କରିଛନ୍ତି। ତେଣୁ ସେ ସବୁ ଜିନିଷକୁ ଦେଖେଇବା ବହୁତ ମୁସ୍କିଲ ଥିଲା, କିନ୍ତୁ ଚେଷ୍ଟା କରିଛୁ ଯେ ପାଦେ ଆକାଶରେ ସେ ସବୁ ତାଙ୍କ ସକ୍ସେସ୍ ଷ୍ଟୋରିକୁ ଦେଖାଇବା ପାଇଁ। ପ୍ରଥମ କଥା ତ କହିବି, SSCPD department ଆଉ RR ଇଭେଣ୍ଟସର ଏଇ ଇନିସିଏଟିଭ୍ ପାଇଁକି ମୁଁ ବହୁତ ଶୁଭେଚ୍ଛା ଜଣେଇବି। ଆଉ ଯେମିତି କହିଲେ କ୍ରାଇଟେରିଆ କଥା, ସେ ସର୍ଟ ଫିଲ୍ମସ୍ ହେଇଥିବ, ଯେଉଁଥିରେ କି ଗୋଟେ ସୋସିଆଲ ମେସେଜଟି ଥିବ, ଏନି ଫର୍ମରେ ତିଆରି କରାହେଇଥିବ। ଆଉ ଏଇ ଟୋଟାଲ୍ ଫିଲ୍ମ ଫେଷ୍ଟିଭାଲ ପଛରେ ଗୋଟିଏ ମୋଟୋ ରହିଛି ଯେ କେମିତି ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ ଦିବ୍ୟାଙ୍ଗମାନଙ୍କୁ ତାଙ୍କର ରେସ୍ପେକ୍ଟ, ଡିଗ୍ନିଟି ସେମାନେ ଯାହା ଡିଜର୍ଭ କରନ୍ତି, ତାଙ୍କୁ ଆମେ କେମିତି ସେଇଟା ଦେବା, ଆଣ୍ଡ ତା ସହିତ ତାଙ୍କର ଯେଉଁ ଷ୍ଟ୍ରଗଲ୍ ଥାଏ ସେଇ ବିଷୟରେ କେମିତି ଆମେ ସାଧାରଣ ଲୋକଙ୍କୁ ଟିକେ ଅବଗତ କରିବା, ସୋ that ସେମାନେ ବି ଆମର ସୋସାଇଟି ସହିତ ମିଶିକି ଚଳିପାରିବେ।
ତ ମ୍ୟାଡ଼ାମ୍, ଏବେ ରିସେଣ୍ଟଲି ଆପଣଙ୍କର ଇନଷ୍ଟାଗ୍ରାମ ଗୋଟେ ପୋଷ୍ଟ ଆମେ ଦେଖୁଥିଲୁ, ଯେଉଁଥିରେ ଆପଣ ଗୋଟେ ହ୍ୱିଲ୍ ଚେୟାରରେ ବସିଛନ୍ତି। ବହୁତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ସେଟା କ'ଣ ହେଇଥିଲା କି, ସତରେ ନା ସତରେ?
ମୋର ଗୋଟେ ଭାଗ୍ୟ ଅଛି, ଅନେକ ସିନେମା କରିବା ପରେ ଏଇଭଳି ଗୋଟେ ସିନେମା କରିବା ପାଇଁକି ସୁଯୋଗଟି ମିଳିଛି। ସେଟା ହେଉଛି ମୋର ଆଗାମୀ ସିନେମା ପାଦେ ଆକାଶ, ଯେଉଁଟାକି ବେସ୍ କରିଛି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଉପରେ, ଓଡ଼ିଶାର ଜଣେ ଲିଭିଂ ଲେଜେଣ୍ଡ। ସେ ମଧ୍ୟ ଆଜି ହ୍ୱିଲ୍ ଚେୟାରରେ ଅଛନ୍ତି। ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗ ତାଙ୍କର ରାଇଟ୍ସ ପାଇଁକି ସେ କେମିତି ଫାଇଟ୍ କରିଛନ୍ତି ଆଉ ତାକୁ ଲଜ୍ରେ ପରିଣତ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆପଣମାନେ ଦେଖିବେ, ଦିବ୍ୟାଙ୍ଗମାନଙ୍କ ପାଇଁକି ସେ ଇନକ୍ଲୁସିଭ୍ ଏଜୁକେସନ୍ କୁହନ୍ତୁ ବା ଇଲେକ୍ସନରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଭୋଟ୍ ଦେଇପାରୁଛନ୍ତି, ସେଇ ସୁବିଧା କରାଯାଇଛି। ଏମିତି ଅନେକ ଗୁଡ଼ିଏ ଚେଞ୍ଜେସ୍ ଆଉ ଆକ୍ସେସିବିଲିଟିର ବ୍ୟବସ୍ଥା କରାହେଇଛି। ସେଇ କିଛି ଜଣଙ୍କ ଚେଷ୍ଟା ପାଇଁକି ଆଜି ଲଜ୍ରେ ଚେଞ୍ଜେସ୍ ଆସିଛି। ତେଣୁ ସେଇ ସକ୍ସେସ୍ର କାହାଣୀ ନେଇକି, ମୁଁ ଜମାରୁ କହିବିନି ଷ୍ଟ୍ରଗଲ୍ର କାହାଣୀ, ସକ୍ସେସ୍ର କାହାଣୀ ନେଇକି ବରଂ ମୁଁ ଆସୁଛି। ଆଉ ଖୁବ୍ ଶୀଘ୍ର ସିନେମାଟି ରିଲିଜ୍ ହେବ, ପାଦେ ଆକାଶ।
ମ୍ୟାଡ଼ାମ୍, ଆପଣ ଅନେକ କ୍ୟାରେକ୍ଟରରେ ରୋଲ୍ କରିଛନ୍ତି। ଡିଜାବିଲିଟି ପର୍ସନ୍ ହିସାବରେ ରୋଲ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ?
ଦେଖନ୍ତୁ, ଯାହାଙ୍କ ଉପରେ କାହାଣୀଟି, ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କୁ ମୁଁ ବହୁତ ବର୍ଷ ଧରି ଜାଣିଛି। ଅଞ୍ଜଳି ଫେଷ୍ଟିଭାଲ୍ ଗୋଟେ କରନ୍ତି ପିଲାମାନଙ୍କ ପାଇଁକି। ତେଣୁ ମୁଁ ସବୁବେଳେ ସେ ଅଞ୍ଜଳି ଫେଷ୍ଟିଭାଲରେ ଯାଏ। ଛୁଆମାନଙ୍କୁ ଡିଫରେଣ୍ଟ ୱେରେ ସେମାନେ ଡିଜେବଲ୍ ଥିବେ, ତାଙ୍କୁ କେମିତି ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବା, ତାଙ୍କୁ କେମିତି ସାଧାରଣ ଲୋକଙ୍କ ଭିତରେ ମିଶାଇବା, ସେଇଟା ସବୁବେଳେ ଚେଷ୍ଟା ଥାଏ। ଆଉ ମୁଁ ସେଠି ଯେବେ ଯେବେ ଯାଏ, ମୋତେ ମୋ ଆଖିରୁ ଲୁହ ଆସିଯାଏ ଯେ ସେମାନେ ଗୋଟେ ଏମିତି ଗୋଟେ ଲାଇଫ୍ ବଞ୍ଚୁଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଭାବିବା ହିଁ ଡିଫିକଲ୍ଟ। ତେଣୁ ଯେତେବେଳେ ଶ୍ରୁତି ଅପାଙ୍କର ଲାଇଫ୍ ବିଷୟରେ ମୁଁ ଯେତେବେଳେ ପ୍ରଥମେ ଜାଣିଥିଲି, ମୁଁ ବି ଭାବୁଥିଲି ଯେ ସେ କେମିତି ବଞ୍ଚୁଥିବେ, କ'ଣ ସେ କରୁଥିବେ। କିନ୍ତୁ ଯେତେବେଳେ ସିନେମାର କଥା ଆସିଲା, ସେଟା ବି ଏହା ବି କହିବି ଯେ ସେଟା ସବ୍ୟସାଚୀ ହିଁ ନିଜେ ଚାହିଁଥିଲେ, ଶ୍ରୁତି ଅପାଙ୍କୁ ଲିଟରାଲି କନଭିନ୍ସ କରିଥିଲେ ଯେ ଆପଣଙ୍କର କାହାଣୀଟା ଲୋକଙ୍କ ସାମ୍ନାକୁ ଆସିବା ଦରକାର। ତେଣୁ ସେ ତାଙ୍କୁ କନଭିନ୍ସ କଲା ପରେ ତରଙ୍ଗ Cine Production was extremely happy and ready କି ଆମେ ବି ଏଇଭଳିଆ ସିନେମାକୁ ସାମ୍ନାକୁ ଆଣିବା ଦରକାର। ତେଣୁ ପୁରା ଗୋଟେ ଟିମ୍ ଏଫର୍ଟରେ ତାଙ୍କ ସିନେମାଟା ଆମେ ଆଣିଲୁ। ଯେମିତି କହିଲେ କି ଯେ ସୁଟିଂ ସମୟରେ କୁହନ୍ତୁ ବା ତାଙ୍କ କାହାଣୀ ଯେତେବେଳେ ମୁଁ ଜାଣୁଥିଲି, ପାଖାପାଖି 2 ବର୍ଷର ସିଟିଂ ଚାଲିଥାଏ, ମାନେ ତାଙ୍କ କାହାଣୀକୁ ନେବୁ, ଶୁଣିବୁ, ତାଙ୍କୁ କେମିତି କାହାଣୀରେ ପରିଣତ କରାହେବ, ପୁରା ଟିମ୍ ୱାର୍କ ଥିଲା। ସେଇ ସମୟ ଭିତରେ ଅନେକ ସମୟରେ ଆଖିରେ ଲୁହ ଆସିଯାଏ, ଅନେକ ସମୟ ନିଜକୁ କଣ୍ଟ୍ରୋଲ କରିଦିଏ, ଅନେକ ସମୟ ଲାଗେ କି ଯେ ଏଇଟା ହିଁ ହେବ the main success point। କିନ୍ତୁ ଏଇଭଳିଆ ସକ୍ସେସଫୁଲ୍ ଷ୍ଟୋରି ତାଙ୍କ ଲାଇଫ୍ରେ ଅଛି ଯେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନେକ ଗୁଡ଼ିଏ କଥାକୁ ଆଚିଭ୍ କରିଛନ୍ତି। ତେଣୁ ସେ ସବୁ ଜିନିଷକୁ ଦେଖେଇବା ବହୁତ ମୁସ୍କିଲ ଥିଲା, କିନ୍ତୁ ଚେଷ୍ଟା କରିଛୁ ଯେ ପାଦେ ଆକାଶରେ ସେ ସବୁ ତାଙ୍କ ସକ୍ସେସ୍ ଷ୍ଟୋରିକୁ ଦେଖାଇବା ପାଇଁକି।